ଠିକଣା କାଳିଆ।
Friends, good morning all of you yaar guys. ତ ମୁଁ ଆଜି ଚାଲିଛି ପୁରୀ। ପ୍ରଭୁ ଜଗନ୍ନାଥଙ୍କ ଡୋରି ପୁଣି ଥରେ ଲାଗିଲା, ତ ମୁଁ ଆଜି ଚାଲିଛି ପୁରୀ। ଭାଇର ମୋର, ପପୁ ଭାଇ ଆଉ ଦୁଇ ଜଣ ସାଙ୍ଗ ବି ଯିବାର ଅଛି। ତ ଚାଲିଲୁ ପୁରୀ। ତ ଲଭ୍ you guys sir. ମୁଁ ଗାଧେଇକି ଆସିସାରିଲିଣି। ଚାଲନ୍ତୁ, ଭାଇ ଏବେ ବାହାରିଛି, ମୁଁ ବାହାରି ସାରି କଥା ହେବା। ତ ଗାଇସ୍, ମୁଁ ବାହାରିକି ଆସିଗଲିଣି। ମା ମୋତେ ଗୋଟେ ଫଳ ଦେଇଥିଲା, ତ ଆପେଲ୍। ତ ମୁଁ ଖାଉଛି। ଖାଇସାରିଲା ପରେ ତ ବ୍ରେକଫାଷ୍ଟ ଏଠି କିଛି କରିହେବନି, ବାହାରେ କିଛି ଦେଖି ବ୍ରେକଫାଷ୍ଟ ଭଲସେ ହାଲକାରେ କିଛି କରିଦେବୁ। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଗାଇସ୍, ଏବେ ଭାଇ ନେଇକି ଆସୁଛି ଗାଡ଼ି। ତ ମୁଁ ବାହାରକୁ ଆସିସାରିଲିଣି, ପାଣି ବୋତଲ ଧରି ସବୁ କିଛି କରିକି ଆସିସାରିଲିଣି। ମୁଁ ମୋ ବ୍ୟାଗ୍ ପ୍ୟାକ୍ କରିକି ଆସିସାରିଲିଣି। ତ ଏବେ ମୁଁ ଗାଡ଼ିରେ ବସିଲି, ଭାଇ ଡ୍ରାଇଭିଂ କରୁଛି। ଚାଲନ୍ତୁ, ଆମେ ଏବେ ଯିବା ପପୁ ଭାଇ ପାଖକୁ। ପପୁ ଭାଇ ଆସିନି, ପପୁ ଭାଇକି ୱେଟ୍ କରାହେବ। ପପୁ ଭାଇ ଆସିବ। ପପୁ ଭାଇ ବି ଫୋନ୍ କରି କହିଲା। ତ ଆମେ ଏଠି ଗାଇସ୍ ୱେଟ୍ କରୁଛୁ ପପୁ ଭାଇକି। ପପୁ ଭାଇ ଆସିବ। ପପୁ ଭାଇ ଆସିଲେ ଆମେ ଏବେ ଯିବୁ ପୁରୀ। ପପୁ ଭାଇ ୱେଟ୍ କରୁଛୁ, କିଛି ଟାଇମ୍ ପରେ ଲାଗିବ ତାକୁ ଟାଇମିଂ। ସେ ତ ଜାଣିଥିବ, ମେକଅପ୍ ଫେକଅପ୍ ନେଇକି ଆସିବ କି କ'ଣ କରିବ ମୁଁ ଜାଣିନି। ଆମ ହ୍ୟାଣ୍ଡସମ୍ ବୟ ପପୁ ଭାଇ ତ ଆସିବ, ଟାଇମିଂ ଲାଗିବ, ୱେଟ୍ କରୁଛୁ, ଆସିଲେ ଦେଖିବା। ତ ଗାଇସ୍, ଆମେ ଆସିକି ଏବେ ଏଠି ବ୍ରେକଫାଷ୍ଟ କରିସାରିଛୁ। ତ ଏବେ ଖାଉଛୁ। ମୁଁ ଇଟିଲି, ଘୁଗୁନି ଯାହା ବି ଅଛି ସେୟାକୁ ହିଁ ଖାଉଛୁ। ଦହିବରା, ମୁଁ ହିଁ ଦହିବରା ଖାଇଲି। ସେମାନେ କ'ଣ ଖାଇଲେ? ସେମାନେ ଖାଇଲେ ଇଟିଲି, ଘୁଗୁନି, ବରା, ଏକ୍ସେଟ୍ରା ଏକ୍ସେଟ୍ରା କିଛି ବି। ମୁଁ ଖାଲି ଦହିବରା ହିଁ ଖାଇଲି, ଆଉ କିଛି ଖାଇଲିନି। ଆପଣ ଜାଣିଥିବେ ତ ମୁଁ କେତେ ଭଲ ପିଲାଟେ। ଭାଇମାନେ ଖାଉଛନ୍ତି। ତ ଅଙ୍କଲ ଦେଉଥିଲେ ଏଠି, ଅଙ୍କଲ ଦେଖୁଥିବେ। ଆମେ ଏବେ ପହଞ୍ଚି ସାରିଛୁ ପୁରୀରେ ରୁମ୍ରେ। ତ ଗାଇସ୍, ଦେଖୁଥିବେ, ରୁମ୍ଟା ବଢ଼ିଆ ହେଇଛି। ତ ଆମେ ଏବେ ଶୋଇକି ଟିକେ ରେଷ୍ଟ ନେଇକି ତାପରେ ସି ବିଚ୍ ପାଖକୁ ବୁଲିବାକୁ ଯିବୁ। ତ ଆମେ ଏବେ ଭାଇ, ପପୁ ଭାଇ, ମୁଁ, ଭାଇ ଆସିଛୁ ସି ବିଚ୍ ବୁଲିବା ପାଇଁ। ତ ଫାଷ୍ଟ ଆସିକି ବୁଲି ଆସୁଛୁ, ଟିକେ ଦେଖିଯାଉଛୁ। ଏବେ ଗାଧେଇବୁନି, ଆଉ ଟିକେ ଟାଇମ୍ ପରେ ଗାଧେଇବୁ। ଏବେ 10:30 ହେଇଛି, ବେଶୀ ନାହିଁ, 11ଟା 12ଟା ହଉ ଗାଧେଇବୁ। ତ ସି ବିଚ୍ ବହୁତ ଲୋକ ଅଛନ୍ତି। ଆପଣ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ସବୁ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ତ ମୁଁ ବି ଏନ୍ଜୟ କରୁଛି। ଏଠି ବହୁତ କ୍ୟୁଟ୍ କ୍ୟୁଟ୍ ସାଙ୍ଗମାନେ ଅଛନ୍ତି, ଆଉ କେହି ନାହାନ୍ତି। ତ ଆପଣ ଅଲଗା କିଛି ଭାବିବେ, ତ କେହି ବି ନାହାନ୍ତି ସେମିତି। ତ ଫ୍ରେଣ୍ଡସ୍, ସି ବିଚ୍ ବହୁତ ଲୋକ ଅଛନ୍ତି। ଏଠି ଅଟୋ ଫଟୋ ଅଛି, ଅଟୋ ତ ବସିବିନି, ହାତୀରେ ବସିବା ଇଚ୍ଛା ଥିଲା, ହାତୀ ନାହିଁ, ଛାଡ଼ନ୍ତୁ। ତ ସି ବିଚ୍ ଏତେ ଲୋକ ଅଛନ୍ତି ବୁଲିବାରେ କ'ଣ କହି। ପପୁ ଭାଇ, ମୁଁ, ଭାଇ ବୁଲୁଛୁ ଏଠି ଯେତେ ବି ଅଛନ୍ତି। ଆମେ ଏଠି ସି ବିଚ୍ ଗାଧେଇବୁ 1:30 ପରେ। ଏବେ ଗାଧେଇବୁନି, ଏବେ କାହିଁକିନା ଗରମ ହେଉନି, ଆଉ ଟିକେ ଗଲେ ଗରମ ହେବ। ତ ଏଠି କ୍ୟୁଟ୍ କ୍ୟୁଟ୍ ଝିଅ ତ ନାହାନ୍ତି, ଛାଡ଼ନ୍ତୁ, ସବୁ ପୁଅ ପିଲା ଅଛନ୍ତି। ଆମେ ପପୁ ଭାଇ, ମୁଁ ଏଠି ଏନ୍ଜୟ ବହୁତ କରୁଛୁ ସି ବିଚ୍ ପାଖରେ ବୁଲିକି। ତାପରେ ଆମେ ଯିବୁ ପୁରୀ ଗାଧେଇକି ଠିକ୍ ଗଲା ପରେ ଠାକୁର ଦର୍ଶନ କରିକି ଆସିସାରିଲା ପରେ ପୁଣି ସି ବିଚ୍ ରାତିରେ ମଜା ବହୁତ କିଛି ହେବ। ତ ଭାଇ ମୋ ପଛରେ ଯାଉଛି ମୋ ଗର୍ଲଫ୍ରେଣ୍ଡ, ଦେଖୁଥିବେ କେତେ ସୁନ୍ଦର ହେଇଛି ମୋ ଗର୍ଲଫ୍ରେଣ୍ଡଟା। ଯଦି ଆପଣ ମାନେ ଆକୁ ସତରେ ମୋ ଗର୍ଲଫ୍ରେଣ୍ଡ ବନେଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖିଦେବେ ୟେସ୍ ଅର୍ ନୋ। ସେ ମୋ ଗର୍ଲଫ୍ରେଣ୍ଡ, ମୁଁ ତାଙ୍କୁ ଛାଡ଼ି ଦେଇଛି, ସେ ବୁଢ଼ୀ ହେଇଗଲେଣି। ବୁଢ଼ୀ ନାହିଁ, ମୋତେ ଏବେ ବି ହ୍ୟାଣ୍ଡସମ୍, କ୍ୟୁଟ୍, ସେକ୍ସି ସବୁ ଅଛନ୍ତି। ଏବେ ଖାଇବାକୁ ଆସିଯାଇଥିଲୁ ଆମେ। ଏବେ ଆମେ ଖାଇଲା ପରେ ପପୁ ଭାଇ ମୁଁ ଖାଇକି ଏବେ ଯାଉଛୁ, ତାଙ୍କ ଭାଇ ବି ଖାଇଲା। ତ ଆମେ ସି ବିଚ୍ ଏବେ ଗାଧୋଇବାକୁ ରେଡ଼ି ହେଇଗଲୁ। ତ ଏଇଠି ଗାଇସ୍ ଦେଖୁଥିବେ, ଭାଇ ମୁଁ ବହୁତ ଏନ୍ଜୟ କରୁଛୁ ସି ବିଚ୍ ଗାଧୋଇବା ପାଇଁ। ତ ଏବେ ସମୁଦ୍ର ଭିତରକୁ ଆମେ ଯିବୁ। ଭାଇ, ମୁଁ ଭାଇ କହୁଛି ମୋତେ ସମୁଦ୍ର ବେଶୀ ନେବୁନି, ମୁଁ ପହଁରା ଶିଖିନି, ବୁଡ଼ି ବାଡ଼ି ଯିବି। ବଟ୍ ସେ ମୋ କାନ୍ଧରେ ବସେଇକି ସି ବିଚ୍ ଆଡ଼କୁ ଭିତରୁ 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 ନେଇକି ଯାଉଛି। ତ ଚାଲନ୍ତୁ, ଆମେ ଗାଧୋଇ ସାରିଲା ପରେ ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ଏବେ ତିଆରି ହେଉଛୁ, ଆମେ ଯିବୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏବେ ପପୁ ଭାଇ ପ୍ୟାଣ୍ଟ ପିନ୍ଧିଲା, ମୁଁ କ୍ୟାମେରା ବୁଲେଇ ଦେଇଛି, ତ ସେ ମୋତେ ଗାଳି ଦେଲା, ଛାଡ଼ନ୍ତୁ। ତ ଏବେ ଆମେ ଚାଲିଲୁ। ଏଇଟା କି ଗାଡ଼ି କୁହାଯାଏ? ତ ବ୍ୟାଟେରୀ ଦିଆ ଗାଡ଼ିରେ ବସିକି ଭାଇ, ମୁଁ, ପପୁ ଭାଇ ଆମେ ଯାଉଛୁ ଏବେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ଆପଣ ଜଲ୍ଦି ସେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୁଁ ବହୁତ ଥର କହିଲିଣି, ସବସ୍କ୍ରାଇବ୍ ପାଇଁ କରିନାହାନ୍ତି। ତ ଏବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖାପାଖି ହେଇଗଲୁଣି, ଆପଣ ଦେଖେ।
नंद किशोर कुंवर हरि नटवर बांके बिहारी गोविंदा गिरिधर के।
ତ ଫ୍ରେଣ୍ଡସ୍, ଏବେ ଏଠି ଚପଲ, ଫୋନ୍ ଯାହା ରଖିବାର ଅଛି ଆମେ ଏଠି।
रामचंद्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭାଇ ଏତେ ସାହସିଆ ଯେ କଙ୍କଡ଼ା ଧରିଦେଲା। ଦେଖୁଥିବେ, କଙ୍କଡ଼ା କେହି ଧରି ପାରନ୍ତିନି, ମୁଁ ବଟ୍ କଙ୍କଡ଼ା ଧରି ସାରିଛି। ଏଟାକୁ ମୁଁ ନଦୀରେ ଫୋପାଡ଼ି ଯାଉଥିଲି, ପୁଣି ସେ ପଳେଇ ଆସିଛି, ଗାତରେ ପଶିବାନି। ବହୁତ ବଡ଼ କଙ୍କଡ଼ାଟା ମୁଁ ଧରିଛି, 5-10 କେଜିର କଙ୍କଡ଼ା। ତ ଆପଣ ଦେଖିପାରୁଥିବେ, ମୁଁ ତ ନନଭେଜ୍ କିଛି ଖାଇନି। ତ ଆକୁ ଭାଇ କହୁଥିଲା ଆକୁ ନେଇକି ସେଇଠି ପୋଡ଼ିକି ଖାଇବୁ। ମୁଁ ଛି, ପୁରୀ ଆସିକି ଏମିତି ସବୁ କରୁଛ। ତ ମୁଁ ତାକୁ ଯେ ଫୋପାଡ଼ି ଦେଲି, ଆପଣ ଦେଖୁଥିବେ, ସେ ପୁଣି ରିଟର୍ନ ମୋରି ପାଖକୁ ଆସିବ। ଦେଖୁଥିବେ, ମୁଁ ତାକୁ ଧରିବାକୁ ଯେତେବେଳେ ଗଲି, ସେ ମୋତେ କାମୁଡ଼ିବାକୁ ଆସିଲା, କାମୁଡ଼ିବାକୁ ଆସିଲା। ତ ଦେଖୁଥିବେ, ମୁଁ ତା ପାଖକୁ ଯାଉଛି ତାକୁ ଧରିବା ପାଇଁ, ସେ ମୋ ଆଡ଼ୁ କେତେ ଜୋରସେ ଆସୁଛି କାମୁଡ଼ିବା ପାଇଁ। ତ ଭାଇ କହିଲା, ଠିକ୍ ଅଛି, ତାକୁ ଛାଡ଼ିଦେ, ସେ ତା ବାଟରେ ଯାଉ, ତୁ ତୋ ବାଟରେ ଯା। ତ ଗାଇସ୍, ମୁଁ ପଳେଇ ଆସିଲି। ତ ଏବେ ହେଲା ମୁଁ ଆସିଗଲି ସ୍ୱର୍ଗଦ୍ୱାର। ଆପଣମାନେ ଜାଣିଥିବେ ସ୍ୱର୍ଗଦ୍ୱାର, ପ୍ରଭୁ ଏଇଠୁ ସବୁ ଯାଆନ୍ତି ପ୍ରଭୁଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଲୋଭ ମୋହ ଯାହା ବି ଅଛି ଏଇଠୁ ସମସ୍ତଙ୍କ ଖତମ ହୁଏ, ଏଇଠୁ ସବୁ ସ୍ୱର୍ଗଦ୍ୱାର ଯାଆନ୍ତି। ତ ଆମେ ଏଇଠି ଏତେ ବି ଏଇ ଆସିଥିଲୁ, ଭାଇମାନେ ସବୁ ଏଇଠି ବୁଲିଲୁ। ବୁଲିଲା ପରେ ତ ଏଠି ଗୋଟେ ହାପିନେସ୍ ମିଳୁଛି କି ଜୀବନରେ ଲୋଭ ମୋହ କିଛି ବି ନାହିଁ। ତ ଫିର୍ ବି ଛାଡ଼ନ୍ତୁ, ଲୋକ ତ କେହି ବଦଳିବାର ନାହିଁ, ମୁଁ ତ ବଦଳିନି, ଲୋକମାନେ କେମିତି ବଦଳିବେ? ଛାଡ଼ନ୍ତୁ, କାହାକୁ କିଛି କହିବାର ନାହିଁ। ତ ମୋ ବ୍ଲଗ୍ କେମିତି ଲାଗିଲା ଆପଣ କମେଣ୍ଟ କହିଦେବେ। ରହିଲୁ, ଲଭ୍ you guys. ତ ଏବେ କିଛି ଖାଇବା ନେଇକି ଆମେ ଯିବୁ ରୁମ୍କୁ। ତ ଏବେ ଖାଇବା ନେଇ ସାରିଲୁଣି, ଏବେ ଯାଉଛୁ, ଟାଟା, ବାଏ ବାଏ। ତ ମୋ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କହିଦେବେ ଗାଇସ୍।